ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଛିରେ ନନି ମୁଭି ମୁଁ ଫାଇନାଲି ଦେଖିଦେଇଛି। ତ ମୁଭି କେମିତି ହେଇଛି, ମୁଭି ଆକ୍ଚୁଆଲି ଏର ଗୀତ ଯେଉଁ ଆସିଥିଲା ଛି ଛି ଛିରେ ନନି, ସେଇଟା ଯେତିକି ଭାଇରାଲ୍ ହେଇଥିଲା, ମୁଭି କ'ଣ ଆକ୍ଚୁଆଲି ସେତେ ଭଲ ହେଇଛି ନା ମୁଭିରେ କିଛି କମି ରହିଛି, ସେସବୁ ବିଷୟରେ ଆମେ ଡିଟେଲ୍ସ ସେ ଭିଡ଼ିଓରେ କଥାବାର୍ତ୍ତା ହେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ହିଁ ମୋଟିଭେଟ୍, ବହୁତ ସାରା ହିଁ ପଜିଟିଭ୍ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତ ଚାଲନ୍ତୁ, ଆମେ ଟପିକ୍ ଉପରକୁ ଯିବା। ଏ ମୁଭି ଦେଖିବାକୁ ମୁଁ ଯେତେବେଳେ ଗଲି, ଅଲମୋଷ୍ଟ 4 ଦିନ ପରେ ମୁଭି ଦେଖିବାକୁ ଗଲି। ମୁଭି 1 ତାରିଖ ଦିନ ରିଲିଜ୍ ହେଇଥିଲା, ମୁଁ 5 ତାରିଖ ଦିନ ମୁଭି ଦେଖିବାକୁ ଗଲି। ମୋର ଏକ୍ସପିରିଏନ୍ସ ମୁଁ କହୁଛି, ହଲ୍ରେ ବହୁତ ହିଁ କମ୍ ଲୋକ ଥିଲେ। କେତେ ଲୋକ ଥିଲେ ତ ମୁଁ ସେଇଟା କରିପାରିନି, କିନ୍ତୁ ସେଇଟା ହେଉଛି ସିଙ୍ଗଲ୍ ଡିଜିଟ୍, ବହୁତ ହିଁ କମ୍ ଲୋକ ଥିଲେ। ତ ତେଣୁକରି ମୋତେ ବହୁତ ହିଁ ଫାଙ୍କା ଫାଙ୍କା ଲାଗିଲା। ତ ଚାଲନ୍ତୁ, ଆମେ ପ୍ରଥମେ ଷ୍ଟୋରି ଉପରେ କଥାବାର୍ତ୍ତା ହେବା। ତ ମୁଭିର ଷ୍ଟୋରି ଗୀତର ଷ୍ଟୋରି ଲାଇନ୍ ସହିତ ପୁରା ହିଁ ମ୍ୟାଚ୍ କରୁଛି। ଗୀତଟା ଯେଉଁମାନେ ଦେଖିଥିବେ, ସେମାନେ ଅଲମୋଷ୍ଟ 7 ଟୁ 8% ମୁଭିର ଷ୍ଟୋରି ଲାଇନ୍ ଅଲରେଡ଼ି ଜାଣିଛନ୍ତି। ଆଉ ଏଇଟା କହିବି, ଏଇଟା ଏ ମୁଭିର ଗୋଟେ ସବୁଠାରୁ ବଡ଼ ନେଗେଟିଭ୍ ପଏଣ୍ଟ, କାରଣ ଜଣେ ଲୋକ ଯେତେବେଳେ ଗୋଟେ ମୁଭି ଦେଖିବାକୁ ଯାଉଛି, ଗୋଟେ ସମଥିଙ୍ଗ ଏକ୍ସପେକ୍ଟେସନ୍ ନେଇକି ଯାଇଥିବ ଯେ ଷ୍ଟୋରିରେ ଆମକୁ କିଛି ନୂଆ ମିଳିବ କି କିଛି ଆମକୁ ନୂଆ ଦେଖିବାକୁ ମିଳିବ। ବଟ୍ ଆ ଷ୍ଟୋରିରେ କିଛି ହେଲେ ବି ନୂଆ ଜିନିଷ ଆମକୁ ଦେଖିବାକୁ ମିଳିଲାନି। ଏଇଟା ମୋର ଫିଲିଙ୍ଗସ୍ କହୁଛି, ଏଇଟା ମୋର ନୁହଁ, ଦ୍ୟାଟ୍ ଏଇଟା ସମସ୍ତଙ୍କର। କାରଣ ଯେଉଁମାନେ ସବୁ ଗୀତ ଦେଖିଛନ୍ତି, ସେଇ ଯେଉଁ 4ରୁ 5 ମିନିଟ୍ ଗୀତକୁ ନେଇକି ଏମାନେ ଗୋଟେ ମୁଭି କରିଛନ୍ତି, ସେଇ ସବୁ ଜିନିଷକୁ ଜଷ୍ଟ ମାନେ ଷ୍ଟ୍ରେଚ୍ ଆଉଟ୍ କରାହେଇଛି। ସେଇ ଯେଉଁ ଲଭ୍ ବାଲା ଯେଉଁ ସିକ୍ୱେନ୍ସ ଅଛି, ସେମାନେ ଦୁଇ ଜଣ ଯାକ ଦୁଇ ଜଣଙ୍କୁ କେମିତି ଭଲ ପାଉଛନ୍ତି, ଫ୍ୟାମିଲିରେ କେମିତି ସବୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି, ତାପରେ ସେ କେମିତି ମ୍ୟାରେଜ୍ କରିଯାଉଛନ୍ତି, ମାନେ କହିଲେ ନା, ପ୍ରାୟତଃ ହିଁ ସେମ୍, 80ରୁ 90% ପୁରା ସେମ୍ ଟୁ ସେମ୍ ଗୀତର ଷ୍ଟୋରି ଯାହା, ମୁଭିର ଷ୍ଟୋରି ଲାଇନ୍ ସେଇଟା। ତ ଯେଉଁଟାକି ଗୋଟେ ଆକ୍ଚୁଆଲ୍ ନେଗେଟିଭ୍ ପଏଣ୍ଟ। ତାପରେ ଆସିବା ମୁଭିରେ ଯେଉଁମାନେ ଆକ୍ଟିଂ କରିଛନ୍ତି। ମୁଁ କହିବି ଆକ୍ଟିଂ ସେନ୍ସରେ ସମସ୍ତେ ନିଜ କାମ ଠିକ୍ଠାକ୍ କରିଛନ୍ତି। ଶୈଳେନ୍ଦ୍ର ବି ଠିକ୍ଠାକ୍ ଆକ୍ଟିଂ କରିଛନ୍ତି, ଶିବାନୀ ବି ଠିକ୍ଠାକ୍ ଆକ୍ଟିଂ କରିଛନ୍ତି, ଦୀପନିତ ବି ଠିକ୍ଠାକ୍ ଆକ୍ଟିଂ କରିଛନ୍ତି। ତ ଆଉ ସାଇଡ଼୍ କ୍ୟାରେକ୍ଟର ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଆକ୍ଟିଂ ଠିକ୍ଠାକ୍ ଅଛି। ଆକ୍ଟିଂରେ ଏତେ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗିବନି। କିନ୍ତୁ ସବୁଠାରୁ ମୋତେ ଭଲ ଲାଗିଲା ମୁଭିରେ ଆକ୍ଚୁଆଲି ମୁଭିର ଯେଉଁ ରୁଟ୍ଟାକୁ ମୁଭି ରଖିଛି, କାରଣ ମୁଭି ବେସ୍ ହେଇଛି ଗୋଟେ କୋରାପୁଟ ଜାଗାରେ। କୋରାପୁଟିଆ ଲାଙ୍ଗୁଏଜକୁ ମୁଭିରେ ପୁରାପୁରି ହିଁ ପ୍ରିଟେଣ୍ଡ କରିକି ରଖାଯାଇଛି। ମୂଳରୁ ଶେଷ ପର୍ଯ୍ୟନ୍ତ କୋରାପୁଟିଆ ଲାଙ୍ଗୁଏଜରେ ହିଁ ସେମାନେ କଥାବାର୍ତ୍ତା ହେଉଛନ୍ତି। ଆଦିବାସୀମାନଙ୍କର ସେମାନଙ୍କ ଲାଇଫଷ୍ଟାଇଲ୍, ସେମାନେ କେମିତି ବଞ୍ଚୁଛନ୍ତି, ସେ ଜିନିଷଟା ବି ବହୁତ ଭଲ ୱେରେ ଏଥିରେ ଦେଖାଯାଇଛି। That two ବି କୋରାପୁଟର ବହୁତ ସାରା ଲୋକେସନକୁ ଏଥିରେ ଏକ୍ସପ୍ଲୋର ବି କରାହେଇଛି, ଯେଉଁଟାକି ବହୁତ ହିଁ ଭଲ ଲାଗିବ। ଆଉ ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ମୁଭିର ଯେଉଁ ଗୀତ, ଯେଉଁ ଚାରି ପାଞ୍ଚଟା ଗୀତ ଅଛି, ସବୁ ଯାକ ଭାଇ କୋରାପୁଟ ଲାଙ୍ଗୁଏଜରେ ହିଁ ହେଇଛି। ତ ସେଇଟା ଗୋଟେ ଅଥେଣ୍ଟିସିଟି ଦେଉଛି ମୁଭିକି ଯେ ଆପଣ ଯଦି ଗୋଟେ କୋରାପୁଟରେ ରହୁଥିବା ଲୋକମାନଙ୍କର ଯଦି ଷ୍ଟୋରି ଲାଇନ୍ ଦେଖୁଛନ୍ତି, ତାଙ୍କର କନଭରସେସନ୍ ବି କୋରାପୁଟ ଲାଙ୍ଗୁଏଜରେ ହେଉଛି, ତାଙ୍କର ମାନେ ଗୀତ ବି ଯାହା ବି ପିକ୍ଚରାଇଜେସନ୍ କରାଯାଇଛି, ସେଇଟା ବି କୋରାପୁଟ ଲାଙ୍ଗୁଏଜରେ ହେଇଛି। ତ ସେଇଟା ଗୋଟେ ରନେସ୍ ଗୋଟେ ଦେଉଛି ମୁଭି ଷ୍ଟୋରି ଲାଇନ୍କୁ, ଯେଉଁଟାକି ଆକ୍ଚୁଆଲି ଭଲ ହେଇଛି। କିନ୍ତୁ ଡିରେକ୍ସନ୍ ଉପରକୁ ଆମେ ଯଦି ଆସିବା, ଯେହେତୁ ଷ୍ଟୋରିଟା ଆମେମାନେ ଜାଣି ଦେଉଛେ, ପ୍ରେଡିକ୍ଟେବୁଲ୍ ଷ୍ଟୋରି, କାରଣ ଗୀତ ସମସ୍ତେ ଦେଖିଛନ୍ତି। ଗୀତ ଅଲମୋଷ୍ଟ ଏବେ 74 75 ମିଲିୟନ ଲୋକ ଦେଖିଲେଣି। ତ ଗୀତକୁ ଅଲରେଡ଼ି ସମସ୍ତେ ଦେଖିଛନ୍ତି। ଯେଉଁମାନେ ସେ ଗୀତ ଦେଖିଛନ୍ତି, ତାଙ୍କୁ ଏ ଷ୍ଟୋରି ଲାଇନ୍ରେ କିଛି ନୂଆ ଜିନିଷ ହିଁ ଲାଗିବ ନାହିଁ। ସେମ୍ ଟୁ ସେମ୍ ହିଁ ଅଛି ଏଥିରେ। ତ ସେଥିପାଇଁ ଏଇଟା ବହୁତ ଗୋଟେ ନେଗେଟିଭ୍ ପଏଣ୍ଟ ମୁଭି ପାଇଁ। ତାପରେ ମୁଁ କହିବି ମୁଭି ଆକ୍ଚୁଆଲି ଲ୍ୟାକ୍ କେଉଁଠି କଲା, କାରଣ ଏବେ 4-5 ଦିନରେ ବି ମୁଭି ବହୁତ ସାରା ଜାଗାରେ ଆଉ ନାହିଁ। ଯେମିତି ଏବେ କଟକରେ ଦୁଇଟା ଶୋ ଅଛି, ଭୁବନେଶ୍ୱର I think ଦୁଇଟା ହଲ୍ରେ ବୋଧେ ମୁଭି ପଡ଼ିଛି, କିନ୍ତୁ ଶୋ ଗୋଟେ କି ଦୁଇଟା ବୋଧେ ଥିବ। ବହୁତ ସାରା ଶୋ ଥିଲା, କିନ୍ତୁ ଏବେ ଉଠି ଯାଉଛି, କାରଣ ମୁଭି ଆକ୍ଚୁଆଲି ଯେଉଁ ଟାଇମ୍ରେ ଆସୁଛି, ମୁଭି ଆକ୍ଚୁଆଲି ବହୁତ ପୂର୍ବରୁ ଆସିସାରିଥିଲା। ବୋଉ ବୁଟୁ ଭୂତର ସକ୍ସେସ୍ ପାଇଁ ସେମାନେ ତାକୁ ମାନେ ପୋଷ୍ଟପୋନ୍ କରିଦେଇଥିଲେ 1 ତାରିଖକୁ। କିନ୍ତୁ ଦୁର୍ଭାଗ୍ୟବଶତଃ 1 ତାରିଖ ବେଳକୁ ବି ବହୁତ ସାରା ମୁଭି ଅଛି। ଆପଣ ଦେଖନ୍ତୁ, ଏବେ କିଙ୍ଗଡମ୍ ମୁଭି ରିଲିଜ୍ ହେଇଛି, ସେଇଟା ବି ହିନ୍ଦୀରେ ସାମ୍ରାଜ୍ୟ ନାଁରେ ସେଇଟା ଏବେ ରିଲିଜ୍ ହେଇଛି। ନରସିଂହା ଗୋଟେ ମୁଭି, ସେଇଟା ବି ଏବେ ହଲ୍ରେ ଅଛି। ଏବେ ଦୁଇଟା ମୁଭି ଏବେ ରିଲିଜ୍ ହେଇଛି, ଗୋଟେ ହେଉଛି ଧଡ଼କ 2, ଆଉ ଗୋଟେ ହେଉଛି ସନ୍ ଅଫ୍ ସର୍ଦ୍ଦାର 2। ତା ସହିତ ଏବେ ନବକଳେବର ଷ୍ଟିଲ୍ ଏବେ ହଲ୍ରେ କଣ୍ଟିନ୍ୟୁ କରୁଛି। ତ ଏତେ ସାରା ମୁଭି ଭିତରେ ସ୍କ୍ରିନ୍ ପାଇବାଟା ବି ଡିଫିକଲ୍ଟ, କାରଣ ଯେହେତୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ମୁଭି, that ବି ଏହାର ଷ୍ଟାରକାଷ୍ଟ ମାନେ ଏତେ ବି ପପୁଲାର ହେଇନାହାନ୍ତି ଯେ ନିଜର ଷ୍ଟାର ପାୱାର ହିସାବରେ ସେମାନେ ବହୁତ ସାରା ଗ୍ରାବ୍ କରିଦେବେ ହଲ୍। ସେଇଟା ଯେହେତୁ ନାହିଁ, ତାଙ୍କୁ ଅଳ୍ପ ପରିମାଣର ହଲ୍ ମିଳିଲା। ଦୁଇରେ ଆ କଣ୍ଟେଣ୍ଟ ତୁଳନାରେ ଅନ୍ୟମାନଙ୍କ କଣ୍ଟେଣ୍ଟ ବି ବେଟର୍ ଅଛି। ମୁଁ ସିରିୟସଲି କହିବି, ନରସିଂହା ମୁଭିକି ବହୁତ ସାରା ଲୋକ ଯାଉଛନ୍ତି, ବହୁତ ସାରା। ସେଇଟା ଆନିମେଟେଡ଼ ମୁଭି ହେଲେ ବି ତାର ୱାର୍ଡ଼ ଅଫ୍ ମାଉଥ୍ ବହୁତ ହିଁ ଭଲ ଅଛି। That two ବି ଧଡ଼କ 2 ବହୁତ ବଢ଼ିଆ ହେଇଛି। ସେ ମୁଭି ଗୋଟେ ଆମର କାଷ୍ଟିଜିମ୍ ନେଇକି ହେଇଛି, ସେଇଟା ବହୁତ ଭଲ ଅଛି। ତାପରେ ଏବେ ସାଇଆରା ମୁଭି ବି ଚାଲିଛି। ସେ ମୁଭି ତ ଭାଇ ଗୋଟେ ଅଲ୍ ଟାଇମ୍ ମାନେ ହିଟ୍ରେ ସେଇଟା ବି ଗଲାଣି, ମାନେ ଡେବୁଟାଣ୍ଟଙ୍କ ମୁଭି ସେଇଟା ବି 400 କ୍ରୋର୍ ଉପରକୁ ଗଲାଣି। That ବି ତାର ଏବେ ସ୍କ୍ରିନ୍ ମାନେ ତାକୁ ବି ଏବେ ସ୍କ୍ରିନ୍ ବହୁତ ଭଲ ମିଳିଛି। ତ ଏତେ ସାରା ହିଟ୍ ମୁଭି ଭିତରେ ଏ ମୁଭି କେତେଟା ଏମିତି ହଲ୍ ପାଇବ? That two ବି ସବୁ ଜିନିଷ ଡିପେଣ୍ଡ କରୁଥିଲା ପରଫର୍ମାନ୍ସ ଆଉ ଷ୍ଟୋରି ଲାଇନ୍ ଉପରେ। ଯେହେତୁ ଆର ଷ୍ଟୋରିକୁ ଲୋକମାନେ ଅଲରେଡ଼ି ଦେଖିଛନ୍ତି, ପରଫର୍ମାନ୍ସ ଠିକ୍ଠାକ୍ ଅଛି, ଏତେ ବି ୱାଓ ବାଲା ନାହିଁ, ତ ସେଥିପାଇଁ ଏ ମୁଭିକି ଆକ୍ଚୁଆଲି ଲୋକମାନେ ସେତିକି ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ଏବେ ମୁଭିର ଯେଉଁ ଆଟେନସନ୍ ଲୋକମାନେ ଏବେ ଗ୍ରାବ୍ କରିପାରୁନାହାନ୍ତି। ତ ମୋତେ ଠିକ୍ଠାକ୍ ଲାଗିଲା ମୁଭି। ମୁଭି ଯଦି ଆମେ ଟେକ୍ନିକାଲିଟିଜ୍ ଉପରକୁ ଯଦି ଯିବା, ମୁଭି ଠିକ୍ଠାକ୍ ଅଛି, ମୁଭି ଏତେ କିଛି ଖରାପ ନାହିଁ। କିନ୍ତୁ ଯେହେତୁ ଆମେ ଏହାର ଷ୍ଟୋରି ଅଲରେଡ଼ି ଜାଣିଛେ, ତ ମୁଭିରେ ଏମିତି କିଛି ନୂଆ ଜିନିଷ ଆମକୁ ଦେଖିବାକୁ ମିଳିଲା ନାହିଁ, ଯେଉଁଥିପାଇଁ କି ଆକ୍ଚୁଆଲି ମୁଭି ଏତେ ପରଫର୍ମାନ୍ସ କରିପାରୁନି କି ଏତେ ଭଲ ପରଫର୍ମାନ୍ସ କରୁନି। ତ ତାପରେ ଆମେ ମୁଭିର ଯେଉଁ ପ୍ରମୋସନ୍ ବହୁତ ସାରା ହେଉଥିଲା, ଯେତିକି ଆପଣ ସିରିଏଲ୍ ଦେଖିବେ, ସବୁ ସିରିଏଲ୍ରେ ମାନେ ତାର ଗୋଟେ ଗ୍ଲିମ୍ସ ଟାଇପ୍ର 5 ସେକେଣ୍ଡ 10 ସେକେଣ୍ଡ ଆସୁଥିଲା। ତ ତାର ନିଜେ ଯିଏ ପ୍ରଡ୍ୟୁସର୍ ସୀତାରାମ ଅଗ୍ରୱାଲ, ସିଏ ବି କହିଥିଲେ ଯେ ନାଇଁ, ମୁଭି ବହୁତ ଭଲ ହେଇଛି, ଆମେ ନୂଆ ଧରଣର ମୁଭି ଆଣୁଛୁ, ଠିକ୍ଠାକ୍ ଅଛି, ବଟ୍ ସେ ପ୍ରମୋସନ୍ ଠିକ୍ ଅଛି, କିନ୍ତୁ ସବୁ ଜିନିଷ ମ୍ୟାଟର୍ କରୁଛି how the movie perform in box office. ଯଦି ବକ୍ସ ଅଫିସରେ ପରଫର୍ମାନ୍ସ କିଛି ନାହିଁ, ତାହେଲେ ଆପଣମାନେ ଯାହା ବି କହୁଛନ୍ତି ତାର କିଛି ଭ୍ୟାଲ୍ୟୁ ନାହିଁ। ଓକେ, ତ ଏବେ ପଡ଼ିଛି ଅଳ୍ପ କିଛି ହଲ୍ରେ, ଆପଣ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ଯାଇକି ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ସେଇଟା କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.